ସାଧାରଣ ନିର୍ବାଚନ ପରିଚାଳନା ନେଇ ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ସ୍ଥିତ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଆଲୋଚନା କରାଯାଇଛି। ବୈଠକରେ ଗୃହ ସଚିବ, ପୋଲିସ ଡିଜି, ଆୟକର ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
Throat of me in the beginning because we don't, but then considering the pressures that senior business life, so that we don't spend too much time on pleasantries.
ବିଶେଷକରି ନିର୍ବାଚନ ଖର୍ଚ୍ଚ, ଆଦର୍ଶ ଆଚରଣ ବିଧି ଏବଂ ଆଇନ ଶୃଙ୍ଖଳା ନେଇ ବୈଠକରେ ଆଲୋଚନା କରାଯାଇଛି।
The main focus of today, Lok Sabha and the Vidhan Sabha are due for organizing it, and I'm sure that others are going to follow suit soon. We announcement sometime as usual in the
Free and fair elections କେମିତି ହେବ, ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ୍ କରାଯିବ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଜେନେରାଲ ସୁପରିଟେଣ୍ଡେନ୍ସରେ ଅଣ୍ଡର କନଷ୍ଟିଟ୍ୟୁସନ୍ ଇଲେକ୍ସନ୍ ପ୍ରୋସେସ୍ ହୋଇଥାଏ ଏବଂ ବିଭିନ୍ନ ଆସ୍ପେକ୍ଟ ପାଇଁ ତାଙ୍କର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମଧ୍ୟ ଅଛି। ଏବଂ ତେଣୁ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଲା ପରେ ସେସବୁ ଏସ୍ଓପିକୁ ପୋଲିସ ଅଫିସରମାନେ କେମିତି ପାଳନ କରିବେ, ତା ବିଷୟରେ ଏଇ ଟ୍ରେନିଂ ପ୍ରୋଗ୍ରାମ ହେଇଚାଲିଛି।
ଆଇଜିଜଙ୍କ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଥାନା ଲେଭେଲରେ, ସେ ସବୁ ଲେଭେଲରେ କାସ୍କେଡେଡ୍ ଟ୍ରେନିଂ ପାଇଁ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ, ଯେଉଁଟାକି ଆଜି ଆମେ ଡିଜିଙ୍କୁ ଦେଇଛୁ और ତାଙ୍କୁ ଅନୁରୋଧ କରିଛୁ କି ସବୁ ରେଞ୍ଜ ଆଇଜିସ୍କୁ ନିର୍ଦ୍ଦେଶ କରାଯାଉ କି ଏଇ ସମୟ ଅବଧିକାଳ ଭିତରେ ଟ୍ରେନିଂ ଶେଷ ହଉ। ଜିଲ୍ଲାପାଳମାନଙ୍କୁ ଆମେ କହିଛୁ କି ଯେଉଁ ଟ୍ରେନର୍ସ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ ମାଷ୍ଟର ଟ୍ରେନର, ଯେଉଁମାନଙ୍କୁ ଆମେ ଟ୍ରେନ୍ କରିଛୁ और ତାର ସେକେଣ୍ଡ ପର୍ଯ୍ୟାୟ ପହରଦିନ 8 ତାରିଖଠୁ ଆରମ୍ଭ ହେଉଛି, ସେମାନେ ଏଇ ଟ୍ରେନିଂରେ ନିୟୋଜିତ ହେବେ। ଟ୍ରେନିଂ ସାଇଜ୍ ଯେମିତି ମୁଁ ଆଗରୁ ବି କହିଛି, ବ୍ୟାଚ୍ ସାଇଜ୍ 50ରୁ ଅଧିକ ହେବ ନାହିଁ। ତାର କାରଣ ହେଲା କି ଯେଉଁ ମେସେଜ ଅଛି, ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସମସ୍ତଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚିବା କଥା। ବର୍ତ୍ତମାନ ସମସ୍ତେ ସଚେତନ ହେଲେ ଯେଉଁ ସର୍ଭେଲେନ୍ସ ଟିମ୍ ହେବ, ଚାହେ ସେ ଭିଡ଼ିଓ ସର୍ଭେଲେନ୍ସ ଟିମ୍ ହଉ, ଫ୍ଲାଇଂ ସ୍କ୍ୱାଡ୍ ହଉ, ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ହଉ, ଏକ୍ସାଇଜ୍ ମନିଟରିଂ ହଉ, daily law and order reporting, vulnerability mapping, critical booth analysis, force deployment plan, ଏମିତି ବିଭିନ୍ନ ବିନ୍ଦୁ ଥାଏ ଯେଉଁଟାକି ଆମକୁ ବର୍ତ୍ତମାନଠୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼େ। और ଏହି ସଂକ୍ରାନ୍ତରେ ଷ୍ଟେଟ୍ ଲେଭେଲରେ ନୋଡାଲ ଅଫିସର ନିୟୋଜିତ ହୁଅନ୍ତି। ଡିଜିପି ଦୁଇ ଜଣ ଉଚ୍ଚ ପଦସ୍ଥ ଅଧିକାରୀକୁ ଲ ଆଣ୍ଡ ଅର୍ଡର ଏବଂ ଏକ୍ସପେଣ୍ଡିଚର ପାଇଁ ଦୁଇ ଜଣ ନୋଡାଲ ଅଫିସର ନିୟୋଜିତ କରିବେ, ଯେଉଁମାନେ ଚିଫ୍ ଇଲେକ୍ଟୋରାଲ ଅଫିସର ସାଙ୍ଗରେ और ତାଙ୍କର କାର୍ଯ୍ୟାଳୟ ସାଙ୍ଗରେ ଯୋଗାଯୋଗ ରଖିବେ। ପ୍ରତିଦିନ ରିପୋର୍ଟଟି ଆସିବ, କମିଶନକୁ ସେଟା ପୈଠ କରାଯିବ। ତା ପାଇଁ ମଧ୍ୟ ଆମେ ଗୋଟେ ଆପ୍ଲିକେସନ ସଫ୍ଟୱେର ଡେଭଲପ୍ କରୁଛୁ, ଯାହାଫଳରେ ଇନଫର୍ମେସନ ସ୍ମୁଥଲି ଆସିବ ଏବଂ ଯେଉଁ ସମୟ ସୀମା ନିର୍ଦ୍ଧାରିତ କରାହେଇଛି ଚୁନାବ ଆୟୋଗ ଦ୍ୱାରା, ପ୍ରତିଦିନ ସେ ଇନଫର୍ମେସନଟା ସମୟରେ ଆମେ ଦେଇପାରିବୁ।
ସାର୍, ଏଇ ଯେଉଁ କ୍ରିଟିକାଲ ବୁଥ୍ କିଛି ସାର୍, ତା ଉପରେ ଆଲୋଚନା।
କ୍ରିଟିକାଲ ବୁଥ୍ ଆନାଲିସିସ୍ର କାର୍ଯ୍ୟକ୍ରମ ପ୍ରାୟ 6 ମାସ ଆଗରୁ ଆରମ୍ଭ ହୁଏ। Vulnerable and critical. Vulnerable area ହେଉଛି ଯେଉଁ ଜାଗାରେ ଆଶଙ୍କା ଅଛି କି କେଉଁ ଜାଗାରେ କୌଣସି ଭୋଟରକୁ ତାଙ୍କର ମତର ଅଧିକାରକୁ ସ୍ୱତନ୍ତ୍ର ଭାବରେ କରିବାକୁ କିଏ ଯଦି ଅବରୋଧ କରିବେ, ଆଶା ଅଛି, ସେଟାକୁ ଚିହ୍ନଟ କରାଯାଏ। ସେଟା ଡାଇନାମିକ୍ ପ୍ରୋସେସ୍ ଥାଏ। ଆଜି ଯେଉଁ ଜାଗା ଭଲନରେବଲ୍ ଥିବ, କାଲି ହୁଏତ ସେଟା ନ ହେଇପାରେ, ପୁଣି ପହରଦିନ ହେଇପାରେ। ତ ଯେଉଁ ଚୁନାବର ଯେଉଁ ପାଗ ଅଛି, ଯେମିତି ବଢ଼ିବ କି ଘଟିବ, ତଦନୁସାରେ ଭଲନରେବିଲିଟି ଚେଞ୍ଜ ହୁଏ। ଭଲନରେବିଲିଟି ପକେଟରେ ହୁଏ, ଲୋକଙ୍କର ହୁଏ और କ୍ରିଟିକାଲିଟି ବୁଥର ହୁଏ। କେଉଁ ବୁଥଟା କ୍ରିଟିକାଲ ହେବ, କେଉଁ ବୁଥଟା କ୍ରିଟିକାଲ ହେବ ନାହିଁ, ଏହା ଉପରେ ଯେତେବେଳେ ଆମେ ପଦକ୍ଷେପ ନେଉ, ସେଥିରେ ଗୁଡ଼ାଏ ବିନ୍ଦୁକୁ ଦୃଷ୍ଟିରେ ରଖାଯାଏ। ବିଗତ ଚୁନାବରେ ଯଦି କିଛି ଗଣ୍ଡଗୋଳ ହେଇଥିଲା, କେତେ ପୋଲିଂ ପରସେଣ୍ଟେଜ ହେଇଥିଲା, ସେ ପୋଲିଂ ପରସେଣ୍ଟେଜର କେତେ ଭାଗ ଭୋଟ କେଉଁ ପର୍ଟିକୁଲାର କ୍ୟାଣ୍ଡିଡେଟକୁ ଯାଇଥିଲା, ସେଇ ଜାଗାରେ ରିପୋଲ ହେଇଥିଲା କି, ବିଭିନ୍ନ ବିନ୍ଦୁକୁ ଦୃଷ୍ଟିରେ ରଖି ସେଇ ଜାଗାରେ କିଏ କ୍ୟାଣ୍ଡିଡେଟ୍ ହେବେ ଏଥର, ସେ କ୍ୟାଣ୍ଡିଡେଟ୍ ଦୁଇ ଜଣଙ୍କ ଭିତରେ କେମିତି ରିଲେସନ୍ ରହିଛି, ପାଷ୍ଟ କିଛି ଏନିମିଟି ରହିଛି କି, ସେ ସବୁ ବିନ୍ଦୁକୁ ଦୃଷ୍ଟିରେ ରଖି କ୍ରିଟିକାଲ ବୁଥ୍ ଆନାଲିସିସ୍ କରାଯାଏ, ଯେଉଁ ପ୍ରକ୍ରିୟାଟା ଚୁନାବର ପାଖାପାଖି 7ରୁ 10 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଚାଲିବ। ଆଣ୍ଡ ଫାଇନାଲି ଯେଉଁ ଅବଜର୍ଭର ଆସିବେ ଚୁନାବ ଆୟୋଗର, ସେ ତାକୁ ଫାଇନାଲ କରି କରି ଫୋର୍ସ ଡିପ୍ଲୟମେଣ୍ଟ ପ୍ଲାନ୍ ତାର ଅନୁସାରେ ହେବ।
ସାର୍, ନିର୍ବାଚନ ସମୟରେ ଆମେ ଦେଖିଛେ ଅନେକ ଗୁଡ଼ାଏ ଟଙ୍କା ଧରା ହୁଏ, ସେଥିରେ କିଛି?
ତା ପାଇଁ ଯାହା କହିଲି କି ଯେଉଁ ସର୍ଭେଲେନ୍ସ ଟିମ୍, ସେଥିପାଇଁ ଆଜି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଧିକାରୀକୁ ଡକା ହେଇଛି। ଏହି କାରଣ ହେଉଛି ଆଜି ପୋଲିସ ମିଟିଂ କରିବାର ଲାଗି କି କ'ଣ ପ୍ରୋଟୋକଲ୍ସ ଫଲୋ କରାଯିବ, ଟଙ୍କା ଯଦି ଧରାଯିବ କେମିତି ଏଫଆଇଆର୍ ହେବ, କେଉଁ କେଉଁ ଅଧିକାରୀକୁ ସେଟା ସୂଚିତ କରାଯିବ, ତାକୁ ଛାଡ଼ିବା ପାଇଁ କ'ଣ ପ୍ରାବଧାନ କରାହେଇଛି ଚୁନାବ ଆୟୋଗ ଦ୍ୱାରା, ଏଇ ସବୁ ବିନ୍ଦୁ ଉପରେ ଆଜି ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି और ସମସ୍ତଙ୍କୁ ଜଣାଯାଉଛି କି ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ ଯେମିତି ସମସ୍ତେ ପାଳନ କରିବେ, right from the assistant sub inspector or constable to the Director General of Police.
Sir, ଏଇଟା ସାର୍ ଫିଜିକାଲ ଟଙ୍କା ନେବା ପାଇଁ ସେ
ଏକ୍ସାଇଜ କମିଶନରକୁ ବି ସେଟା କୁହାହେଇଛି, ଏବେ ବି ସେଇ କଥା ଚାଲିଛି। ଆମେ କହିଛୁ କି ପ୍ରତି ୱେୟାର ହାଉସରେ CCTV surveillance କରାଯାଉ, ଆସେସମେଣ୍ଟ କରାଯାଉ କି ତାଙ୍କର ଡିମାଣ୍ଡ କେମିତି ସଡନ୍ ଇନକ୍ରିଜ୍ ହେଉଛି କି ନାହିଁ। ଇଲିସିଟ୍ ଲିକର ଉପରେ ଚଢ଼ାଉ ଏବେଠୁ ଆରମ୍ଭ ହେବ और ଏକ୍ସାଇଜ କେସେସ୍ जो ନର୍ମାଲ ରୁଟିନ୍ ତାଙ୍କର जो ଚଢ଼ାଉ ରହୁଛି, ବର୍ତ୍ତମାନ ତାକୁ ଆହୁରି ଅଧିକ ବ୍ୟାପକ କରାଯାଉ, ଏ ଉପରେ ଚର୍ଚ୍ଚା
ସାର୍, ଯୋଉଟା ସିନା ସାର୍ ଫିଜିକାଲି ଟଙ୍କା ନେଣ ଦେଣ ଆପଣ ସିଜ୍ କରିବେ, ଯୋଉଟା ଅନଲାଇନରେ ଟଙ୍କା ନେଣ ଦେଣ ସେ ଉପରେ ଯେହେତୁ ବର୍ତ୍ତମାନ ଅନଲାଇନ ସର୍ଭିସ ବେଶୀ ୟୁଜ୍ ହେଉଛି ଟଙ୍କା ନେଣ ଦେଣରେ, ସେଗୁଡ଼ା କେମିତି ସାର୍ ଆପଣ ଦେଖିବେ?
ନାଇଁ, ଦେଖନ୍ତୁ, ଇଲେକ୍ସନ କମିଶନ କହିଛି, ବର୍ତ୍ତମାନ ଇଲେକ୍ସନ କମିଶନର ନିର୍ଦ୍ଦେଶ ରହିଛି କି ଯଦି କୌଣସି କ୍ୟାଣ୍ଡିଡେଟ୍ 10,000 ଟଙ୍କାରୁ ଅଧିକ ଖର୍ଚ୍ଚ କରୁଛନ୍ତି, ତାହେଲେ ସେ ଆଇଦର ଚେକ୍ କିମ୍ବା NEFT କିମ୍ବା RTGS ମାଧ୍ୟମରେ କରିବେ। ବାକି जो ରହିଲା ଟଙ୍କା ବଣ୍ଟାଟା, ତ ସେଥିପାଇଁ video surveillance team, static surveillance team, flying squad, ଏମିତି ବିଭିନ୍ନ ପ୍ରକାରର ଟିମ୍ ନିୟୋଜିତ କରାଯାଉଛି। ଆପଣମାନେ ଆଗରୁ ବି ମୁଁ କହିଛି, ଗୋଟେ ନୂଆ ଆପ୍ ଆରମ୍ଭ କରାଯାଇଛି, ସି ଭିଜିଲ୍। ସିର ଅର୍ଥ ହେଲା ସିଟିଜେନ୍, ତ ଭିଜିଲାଣ୍ଟ ସିଟିଜେନ୍ ଯଦି ଆପଣ କହିବେ, ସି ଭିଜିଲ୍ ଆପ୍ ମାଧ୍ୟମରେ ଜଣେ ଲୋକ ମୋବାଇଲରୁ ଫଟୋ କି ଭିଡ଼ିଓ ଉଠାଇ କରି ତାକୁ ଅପଲୋଡ଼ କରିପାରିବେ और ତାର ମାଧ୍ୟମରେ ସେ ଆମର କଣ୍ଟ୍ରୋଲ ରୁମ୍କୁ ଆସିବ। କଣ୍ଟ୍ରୋଲ ରୁମ୍ରୁ ଯେଉଁ ସର୍ଭେଲେନ୍ସ ଟିମ୍ ଅଛି, ଚାହେ ସେ FS ହଉ, VST ହଉ, SST ହଉ, ସେମାନଙ୍କ ପାଖରେ ଖବର ଯିବ। ସେମାନେ ଯାଇକରି ଫିଲ୍ଡରେ ତଦନ୍ତ କରିବେ। ତଦନ୍ତ କଲା ପରେ ROକୁ ରିପୋର୍ଟ ଦେବେ ରିଟର୍ଣ୍ଣିଂ ଅଫିସରକୁ और ତା ଉପରେ ରିଟର୍ଣ୍ଣିଂ ଅଫିସର ପଦକ୍ଷେପ ନେବେ। କୌଣସି ପଦକ୍ଷେପ ନିଆଯିବ, ସେ ତଦନ୍ତ ପ୍ରକ୍ରିୟା ସରିଲା ପରେ ପଦକ୍ଷେପ 100 ମିନିଟ୍।
ସାର୍, ସାର୍, ଡିଷ୍ଟ୍ରିକ୍ଟ ଲେଭେଲରେ କେବେ ଯୋଉ ଟ୍ରେନିଂ ଆରମ୍ଭ ହେବ?
ସେଟା କ୍ୟାସ୍କେଡେଡ୍ ଅଛି। ଆମର ପ୍ଲାନ୍ ରହିଛି କି ବିଭିନ୍ନ ସ୍ତରରେ, ଧରନ୍ତୁ जो ସେକ୍ଟର ଅଫିସର और ଡେଜିଗ୍ନେଟେଡ୍ ପୋଲିସ ଅଫିସର ଟ୍ରେନିଂ ଆମେ ଚାହିଁବୁ ଇମିଡ଼ିଏଟଲି କରିବାର ଲାଗି, କାରଣ ଭଲନେରେବିଲିଟି ମ୍ୟାପିଂ और କ୍ରିଟିକାଲିଟି ଇମିଡ଼ିଏଟଲି ଆରମ୍ଭ କରିବାର ଅଛି। ପୁଣି ଯେତେବେଳେ ଆପଣଙ୍କ ସର୍ଭେଲେନ୍ସ ଟିମ୍ ଅଛି, ସେଟା ଆଉ ଟିକେ ଡିଲେ ହେବ, ବଟ୍ ଆମର ପ୍ରଚେଷ୍ଟା ରହିବ କି ପ୍ରାୟ ମୋଟାମୋଟି ସବୁ ଟ୍ରେନିଂ 31 ଜାନୁଆରୀ ନହେଲେ 15 ଫେବୃଆରୀ ଭିତରେ ସରିବାକୁ ଆମେ ଚେଷ୍ଟା। ଏଭ୍ରିଥିଙ୍ଗ ନିଶ୍ଚିତ ଭାବରେ ସେ କ୍ରିଟିକାଲ ବୁଥରେ ୱେବକାଷ୍ଟିଂ ହେବ, CCTV ହେବ, ସେ ସବୁ ଯେଉଁ ଚୁନାବ ଆୟୋଗର ନିର୍ଦ୍ଦେଶ ରହିଛି 2014, 2009, ତାକୁ और ତ୍ୱରାନ୍ୱିତ କରିଛନ୍ତି ଚୁନାବ ଆୟୋଗ। और ଯେଉଁ ଜାଗାରେ କ୍ରିଟିକାଲ ବୁଥ ରହିବ କି ଭଲନରେବଲ ପକେଟ୍ସ ରହିବ, ସେଇ ଜାଗାରେ ଆଇଦର ଭିଡ଼ିଓ ଥ୍ରୁ ୱେବକାଷ୍ଟିଂ ନହେଲେ CCTV with recording facility, micro observer, central paramilitary forces, କୌଣସି ନା କୌଣସି ଗୋଟେ ସୁବିଧା ଲଗାଇ କରି ନିୟୋଜିତ କରାଯିବ, ସୁନିଶ୍ଚିତ କରାଯିବ କି କ୍ରିଟିକାଲ ବୁଥ୍ସରେ ଆମେ କୌଣସି ପ୍ରକାରର ଚୁନାବରେ ଅବରୋଧ ହେବାକୁ ଦେବୁ।